ପୂର୍ବତନ ସରପଞ୍ଚ ପ୍ରତିନିଧି ବସନ୍ତ କୁମାର ଜେନା ଏବଂ ବିଜେଡ଼ିର ସଭାପତି ଥିଲେ, ପଞ୍ଚାୟତ ସଭାପତି। ଦେଖନ୍ତୁ, ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ ଯାହା କୁହନ୍ତି ତାହା କରନ୍ତି, ଆମେ ଦେଖି ଆସୁଥିଲୁ। ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ସରକାର ବିଜେପି ସରକାର, ମୋହନ ମାଝୀଙ୍କ ସରକାର ଏବଂ ଆମର ବର୍ତ୍ତମାନ ବିଧାୟକଙ୍କ ଲୋକପ୍ରିୟତାକୁ ଦୃଷ୍ଟି ରଖି ଆମର ବର୍ତ୍ତମାନ ପଞ୍ଚାୟତର ଉନ୍ନତି କରିବା ବା ଉନ୍ନତି ସକାଶେ ଆମର ପଞ୍ଚାୟତରେ ଆଜି ମିଶ୍ରଣ ପର୍ବ ଆମେ କରୁଛୁ। ସମସ୍ୟା ତ ଗୁଡ଼ାଏ ରହୁଛି, କିନ୍ତୁ ସମସ୍ୟାକୁ ଆମେ ସମାଧାନ କରିପାରିଲୁ ନାହିଁ। ଯେଉଁଟାକି ଆମେ ଚାହୁଁଥିଲୁ କିଛି କାମ ବି ଉନ୍ନତି କରିବା ପାଇଁ, ସେଇଟା ବର୍ତ୍ତମାନ ହେଇପାରିଲାନି। ବର୍ତ୍ତମାନ ଆଶା ରଖୁଛୁ ଯେ ବର୍ତ୍ତମାନ ମୋହନ ମାଝୀଙ୍କ ସରକାରରେ କିଛି ଆମର ଡେଭଲପମେଣ୍ଟ ହେଇପାରିବ ବୋଲି। ବର୍ତ୍ତମାନ 450 ପରିବାର ବର୍ତ୍ତମାନ ଢୁଙ୍କାପଡ଼ା ପଞ୍ଚାୟତର ଆଜି ସାମିଲ ହୋଇଛନ୍ତି ବିଜେପିରେ। ଲୋକଙ୍କର କାମ।
ଆଜି ଯେଉଁ ଝୁଙ୍କାପଡ଼ା ପଞ୍ଚାୟତ ବୌଦିଆପଲ୍ଲୀଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି, ଏଥିରେ ଝୁଙ୍କାପଡ଼ା ପଞ୍ଚାୟତର ପୂର୍ବତନ ଯେଉଁ ସରପଞ୍ଚ ପ୍ରତିନିଧି ଏବଂ ଆମର ଜଣେ ବିଜେଡ଼ିର ଯିଏକି ଥିଲେ ବସନ୍ତ କୁମାର ଜେନା ଏବଂ ବର୍ତ୍ତମାନର ୱାର୍ଡ଼ ମେମ୍ବର, ପୂର୍ବତନ ସମିତି ସଭ୍ୟ ଏବଂ ବିଶେଷ କରି ବୌଦିଆପଲ୍ଲୀ ଗାଁର ଯେଉଁ 250 ପରିବାର, ପାଖାପାଖି 250 ପରିବାର ପୁରା ବିଜୁ ଜନତା ଦଳ ପରିତ୍ୟାଗ କରି ଆଜି ବିଧିବଦ୍ଧ ଭାବରେ ସେମାନେ ନିଷ୍ପତ୍ତି କରି ମନ୍ଦିରରେ ବସି ଆମର ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ ତଥା ମୋହନ ମାଝୀଙ୍କର ଯେଉଁ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ, ବିକଶିତ ଧାରାରେ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ଏବଂ ଏଥିମଧ୍ୟ ଆଜି ଆମେ ପୁରା ତାଙ୍କ ସହିତ ଆଲୋଚନା ହେଇଛି ଯେ ଏଇ ଗାଁକୁ ଏକ ବିକଶିତ ଗାଁ କରିବା ପାଇଁ ଏବଂ ଏଇ ଗାଁକୁ ଏକ ପୁରା ଡେଭଲପମେଣ୍ଟ କରିବା ପାଇଁ, ଗାଁର ପିଇବା ପାଣିଠୁ ଆରମ୍ଭ କରି ଗାଁର ରାସ୍ତା, ଗାଁର ଯେଉଁ ଗରିବ ଲୋକମାନଙ୍କର ପ୍ରଧାନମନ୍ତ୍ରୀ ଆବାସ, ରାସନ କାର୍ଡ଼, ଗରିବ ଲୋକଙ୍କୁ ଭତ୍ତା, ସମସ୍ତ ବ୍ୟବସ୍ଥା କରାଯିବ। ଏ ଗାଁକୁ ଏକ ଆଦର୍ଶ ଭିଲେଜ ଭାବରେ, ଏ ଗାଁକୁ ଏକ ବିକଶିତ ଗାଁ ଭାବରେ ଆଜି ଆମେ ୟାକୁ ଗ୍ରହଣ କରିଛୁ। ଏବଂ ଏ ଗାଁର ଅନେକ ଯେଉଁଟା ଅଧୁରା କାମ ରହିଛି, ତଳ ଦିନରେ ଏଇ ପଞ୍ଚାୟତରେ ଆପଣମାନେ ଦେଖିଛନ୍ତି ଅନେକ ଏଠି ଫଲ୍ସ ବିଲ୍ କରାଯାଇଛି, କୋଟି କୋଟି ଟଙ୍କା ଏଠି ନା ପ୍ରୋଜେକ୍ଟ ଆସିଛି, କିନ୍ତୁ ସେଇ ପ୍ରୋଜେକ୍ଟ ସେଇଭଳିଆ କିଛି ନାହିଁ। ଗୋଟିଏ କାମକୁ ଦୁଇଥର ତିନିଥର ଫଲ୍ସ ବିଲ୍ କରାଯାଇଛି। ତେଣୁ ଏଇ ଗାଁର, ଏଇ ପଞ୍ଚାୟତର ଲୋକମାନେ ନିଷ୍ପତ୍ତି କରିଛନ୍ତି ଯେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଆଜି ବିଜେଡ଼ିକୁ ସେମାନେ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଏବଂ ଆମର ପ୍ରିୟ ମୋହନ ମାଝୀଙ୍କର, ଆମ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା, ଆମେ ବିକଶିତ ଗାଁ ହିସାବରେ ଏଇ ଝୁଙ୍କାପଡ଼ା ପଞ୍ଚାୟତର ବର୍ତ୍ତମାନ ବୌଦିଆପଲ୍ଲୀ ଗାଁକୁ ଆମେ ଆଜି ଘୋଷଣା କରୁଛୁ। ନିଶ୍ଚିତ ଭାବରେ ଏଇ ଗାଁରେ ସବୁ ପ୍ରକାର ଯେଉଁ ସମସ୍ୟା ରହିଛି ତାକୁ ପର୍ଯ୍ୟାୟକ୍ରମେ ସମାଧାନ କରାଯିବ।